ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। କୋଭିଡର 2 ବର୍ଷ ପରେ ଆଜି ଆରମ୍ଭ ହୋଇଛି ଏହି ବାଲିଯାତ୍ରା। ତେବେ ଚଳିତ ବର୍ଷ 9 ଦିନ ବ୍ୟାପୀ ଚାଲିବ ଏହି ମହାଯାତ୍ରା। ଉତ୍ସବକୁ ମୁଖ୍ୟ ଅତିଥି ଭାବରେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ତେବେ ଉତ୍କଳର ସାଧବ ପୁଅମାନେ ନୌବାଣିଜ୍ୟ ମାଧ୍ୟମରେ ଜାଭା, ସୁମାତ୍ରା, ବୋର୍ନିଓ ଆଦି ଦେଶ ସହିତ ସାଂସ୍କୃତିକ ସମ୍ପର୍କ ସହ ରାଜ୍ୟର ଅର୍ଥନୈତିକ ବିକାଶରେ ସହାୟତା ହେଉଥିଲେ ବୋଲି ମନ୍ତ୍ରୀ ଉଦ୍ଘାଟନ ଅବସରରେ ତାଙ୍କ ଅଭିଭାଷଣରେ କହିଥିଲେ। କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ବରେଣ୍ୟ ଅତିଥି ଭାବରେ ପଞ୍ଚାୟତରାଜ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ବକ୍ତା ଭାବରେ କଟକର ସାଂସଦ ଭର୍ତ୍ତୃହରି ମହତାବ, ସମ୍ମାନିତ ଅତିଥି ମେୟର ସୁଭାଷ ସିଂ, ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ପ୍ରମୁଖ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ତେବେ କୋଭିଡର 2 ବର୍ଷ ପରେ ଆରମ୍ଭ ହୋଇଛି ଏହି ଐତିହାସିକ ମେଳା। ଉଭୟ ଉପର ଏବଂ ତଳ ପଡ଼ିଆରେ ଏହି ମହାଯାତ୍ରା ଆରମ୍ଭ ହୋଇଛି। ଜିଲ୍ଲା ସାଂସ୍କୃତିକ ପରିଷଦ, କଟକ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମର ମିଳିତ ସହଯୋଗରେ ଏହି ଯାତ୍ରା ହୋଇଥିବାରୁ ବେଶ ଉପଭୋଗ କରିଛନ୍ତି ଦର୍ଶକ।
ଅବଭିୟସଲି ବହୁତ ଇଣ୍ଟରେଷ୍ଟେଡ୍ ଆଉ ଏକ୍ସାଇଟେଡ୍ ଅଛୁ, ସେଥିପାଇଁ ବାଲିଯାତ୍ରାର ପ୍ରଥମ ଦିନରୁ ହିଁ ଆସିଯାଇଛୁ ଆଣ୍ଡ ସପିଂ ବି କରିବା ଆରମ୍ଭ କରିସାରିଲୁଣି। ଆଉ ଆଜି ଟିକେ ଫାଙ୍କା ଅଛି ତ ଆରାମସେ ଟିକେ ଦେଖି ହେଉଛି କେଉଁଠି କ'ଣ ଅଛି ଏବଂ ବହୁତ ସାରା ଗେଟ୍ସ ହେଇଛି, ସେଇଟା ବହୁତ ନୂଆ ଜିନିଷଟା ହେଇଛି ଏଇ ବର୍ଷ। ତ ଆଜି ଟିକେ ଖାଲିରେ ସେସବୁ ଦେଖି ହେଉଛି ଆଉ ଛୋଟ ମୋଟ କିଣାକିଣି ବି ହେଇପାରୁଛି। କାଲିଠୁ ଟିକେ ଭିଡ଼ରେ ପୁଣି ବୁଲିବା ହେବ। ଅବଭିୟସଲି ମାନେ ବାଲିଯାତ୍ରାଟା ମାନେ ଯେଉଁ କୁହନ୍ତି ନା କଟକ ଲୋକଙ୍କର ଇମୋସନ୍, ଗୋଟେ ନର୍ମାଲ ମେଳା ନୁହଁ, ତ ସେଇ ଜିନିଷଟାକୁ ଆହୁରି ଟିକେ ବ୍ରଡ୍ ୱେରେ ପ୍ରେଜେଣ୍ଟ କରୁଛନ୍ତି ଲୋକମାନେ, ତ ବହୁତ ଖୁସି ଲାଗୁଛି। ଆଣ୍ଡ ସମସ୍ତେ ଆହୁରି ଏମିତି ବହୁତ ଭଲସେ ବୁଲନ୍ତୁ 8 ଦିନ, ଆଉ ଗୋଟେ 2 ଦିନ ବି ଏକ୍ସଟେଣ୍ଡ କରନ୍ତୁ, ଆହୁରି ଭଲ ଲାଗିବ। 10ଟାରେ ସରିଯାଉଛି ତ ଟିକେ ସମସ୍ତଙ୍କର ମନ ଦୁଃଖ 11ଟା 12ଟା ହେଲେ, because office ରହୁଛି ସକାଳେ, ତ ସମସ୍ତେ ଟିକେ ଟାୟାର୍ଡ଼ ହେଇକି ଆସିଲା ବେଳକୁ ଟାଇମ୍।
ଉପର ଏବଂ ତଳ ପଡ଼ିଆରେ 1500ରୁ ଉର୍ଦ୍ଧ୍ୱ ବିଭିନ୍ନ ଷ୍ଟଲ୍ ଖୋଲାଯାଇଛି। ଏଥିସହିତ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳି ପଡ଼ିଛି। ସେହିପରି ଉଭୟ ନିରାମିଷ ଆମିଷ ଫୁଡ୍ ମଧ୍ୟ ଖୋଲାଯାଇଛି। ସେହିଭଳି ଓର୍ମାସରେ ପ୍ରଥମ କରି ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ସାମଗ୍ରୀ ଉପକରଣ ଷ୍ଟଲ୍ ଖୋଲାଯାଇଛି, ଯାହାକି ଦର୍ଶକମାନଙ୍କୁ ବେଶ ଆକୃଷ୍ଟ କରିଛି। ପ୍ରଥମ ଦିନରେ ଲୋକମାନଙ୍କର ଏତେଟା ଭିଡ଼ ନଥିଲେ ମଧ୍ୟ ଆଉ 8 ଦିନରେ ଲକ୍ଷାଧିକ ଜନସମାଗମ ହେବ ବୋଲି ଆଶା କରାଯାଉଛି।
ଏଥର ନୂଆ ରୂପ, ନୂଆ ବାର୍ତ୍ତା, ନୂଆ କଥା ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ମୋର ଆଶା ଏବଂ ବିଶ୍ୱାସ, 8 ଦିନ ଧରିକି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିବ ସେଥିରେ ଆମର ସମସ୍ତଙ୍କର ବେଶ ମନମୁଗ୍ଧକର ହେବ, ମନୋରମ ହେବ ଏବଂ ଆଗାମୀ ଦିନମାନଙ୍କରେ ଆମର ବାଣିଜ୍ୟ ବେପାର ମଧ୍ୟ ଆହୁରି ବଢ଼ିବ କଟକକୁ କେନ୍ଦ୍ର କରି, ଏଇ ଆଶା ମୁଁ ମା କଟକ ଚଣ୍ଡୀଙ୍କ ପାଖରେ। ବାଲିଯାତ୍ରା କଟକ ବୋଲି ଲେଖା ହେଇଛି, ଆଗରୁ କଟକ ବୋଲି ଲେଖା ହେଉନଥିଲା, କାରଣ ବାଲିଯାତ୍ରା ଏବେ ପାରାଦୀପରେ ହେଲାଣି, ଭୁବନେଶ୍ୱରରେ ହେଲାଣି। ତେଣୁ ମୋର ଆଶା ଏବଂ ବିଶ୍ୱାସ, ଇଏ କଟକ ଭିତରେ ଆଉ ସୀମିତ ହେଇକି ନାହିଁ, ଏହା ଏକ ରାଜ୍ୟସ୍ତରୀୟ ବାଲିଯାତ୍ରା ଭାବରେ ବର୍ତ୍ତମାନ
ଆମେ ଜାତୀୟ ମାନ୍ୟତା ଆଡ଼କୁ ଯାଉଛେ।
ଜାତୀୟ ମାନ୍ୟତା ପାଇଁ ପୁରା ଉଦ୍ୟମ ହେଇଛି ଏବଂ ମୋର ଆଶା ଏବଂ ବିଶ୍ୱାସ, ଯେଭଳି ଭାବରେ ଭାରତବର୍ଷର ବିଭିନ୍ନ ଐତିହ୍ୟ ସମ୍ପନ୍ନ ସ୍ଥଳକୁ, ଐତିହ୍ୟ ସମ୍ପନ୍ନ ଯାତ୍ରାକୁ ମାନ୍ୟତା ମିଳିଛି, ବାଲିଯାତ୍ରାକୁ ମଧ୍ୟ।
କୋଭିଡ ମହାମାରୀ ପରେ ଇଏ ପ୍ରଥମ ଥର ପାଇଁ ଐତିହାସିକ ବାଲିଯାତ୍ରା କଟକ ଉତ୍ସବ 2022 ଆଜି ଉଦ୍ଘାଟନ ହେଇଛି। ଏହି ଅବସରରେ ଇଏ ତ ରାଷ୍ଟ୍ରୀୟ ମାନ୍ୟତା ପାଇସାରିଛି ଏବଂ ଆମେ ଆଶା କରୁଛୁ ଜାତୀୟ ମାନ୍ୟତା ପାଇବା ପାଇଁ, ଯେହେତୁ ଇଏ ହଜାରେ ବର୍ଷର ସହର କଟକ ଐତିହ୍ୟ ସହର, ଏହାର କଳା ସଂସ୍କୃତି ପରମ୍ପରା ବହୁ ନିଆରା, ବହୁ ପୁରାତନ। ତେଣୁ ଆଶା ରଖିଛୁ ଜାତୀୟ ମାନ୍ୟତା ପାଇବ। ଶୁଣନ୍ତୁ, ସମ୍ପୂର୍ଣ୍ଣ ଭାବରେ ସରକାରୀ ସହଯୋଗ ଦିଆହେଉଛି ଏବଂ ଏହାର ରୂପରେଖ ଆପଣମାନେ ଅନୁଭବ କରୁଥିବେ। ଆଗରୁ ମଧ୍ୟ ଆମେ ଆସିଛୁ ଏଇ ବାଲିଯାତ୍ରା ଉତ୍ସବକୁ ଏବଂ ଆଜିର ବାଲିଯାତ୍ରା ଏବଂ ଅତୀତର ବାଲିଯାତ୍ରା ଭିତରେ ଅନେକ ଫରକ ରହିଛି ଏବଂ ଇଏ ଉନ୍ନତ ମାନର, ଉନ୍ନତ ଢଙ୍ଗରେ ଇଏ କରାହେଇଛି ଏବଂ ଓଡ଼ିଶାର ବିଶେଷ ଭାବରେ କଟକ ସହର ଏବଂ ଓଡ଼ିଆଙ୍କର ଯେଉଁ ଐତିହ୍ୟ ପରମ୍ପରା ରହିଛି ଏବଂ ଅତୀତର ଗୌରବକୁ ତାକୁ ଉଜ୍ଜୀବିତ ରଖି ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ପାଇଁ ଇଏ ସଂକେତ ଦେଉଛି ଓଡ଼ିଆ ଜାତି ଅତୀତରେ ନୌବାଣିଜ୍ୟ କ୍ଷେତ୍ରରେ ଉନ୍ନତମାନର ତାଙ୍କର କାର୍ଯ୍ୟକ୍ରମ କରୁଥିଲେ ଏବଂ ନୌବାଣିଜ୍ୟରେ ଉତ୍କର୍ଷତା ପ୍ରମାଣିତ କରିଛନ୍ତି। ଆଜି କେବଳ ଜଳଭାଗ ନୁହେଁ, ଜଳଭାଗ ସହିତ ସ୍ଥଳଭାଗରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନୌ ମାନେ ବାଣିଜ୍ୟକୁ ଆହୁରି ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଓଡ଼ିଶାର ଗୌରବ ଆହୁରି ଉଜ୍ଜଳମୟ ହେବ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।